କିରୀଟିନଂ ଚକ୍ର ହସ୍ତ। ଏ ଶ୍ଲୋକ ସବୁ ଆପଣମାନେ ମଝିରେ ମଝିରେ ଟିକେ ଟିକେ ପଢନ୍ତୁ, କ୍ଳାନ୍ତି ରହିବନି, ଅବୋଧ ମନ ଶାନ୍ତ ହେଇଯିବ, ଅବାଧ୍ୟ ପ୍ରକୃତି କ୍ଷାନ୍ତ ହେଇଯିବ। ଟିକେ ଟିକେ ପଢନ୍ତୁ। ବୁଝୁ ନ ବୁଝୁ ପଢ ଗୀତା, ବୁଝୁ ନ ବୁଝୁ ବୁଝୁ ନ ବୁଝୁ ପଢ ଗୀତା, ବୁଝୁ ନ ବୁଝୁ ବୁଝୁ ନ ବୁଝୁ ପଢ ଗୀତା, ବୁଝୁ ନ ବୁଝୁ ବୁଝୁ ନ ବୁଝୁ ପଢ ଗୀତା, ବୁଝୁ ନ ବୁଝୁ। ମୋ ବୋଉ, ସାନ ବୋଉ ବସନ୍ତ ଦେବୀ ଉର୍ମିଳା ଦେବୀ, ସିଏ ଶାଶୁଙ୍କୁ ଖାଇବାକୁ ଦେବେ। ଖାଇବାକୁ ଦେଇ ସାରିଲା ପରେ ନିଜେ କଣ ଗୋଟେ ଗୀତା ଭାଗବତ ଟିକେ ବୋଉ ଦେଇ ପଢିବେ, ତାପରେ ସବୁ ପଖାଳ ପଖାଳ ଖାଇବେ। ମୁଁ ଖଟ ଉପରେ ଶୋଇକି ଅନେଇଥିବି, ଇଏ କଣ ପଢିବେ। ସେଇଠୁ ମୋ ଜୀବନରେ ଆରମ୍ଭ ହେଲା ଗୀତା, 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 ଗୀତା। ସେଇଦିନ ଠାରୁ ମୁଁ ଗୀତା ପଢୁଛି ଯେ ଗୀତା ପଢେ କି ନ ପଢେ, ଗୀତା କଥା ମୁଁ ଭାବୁଛି। ପଢନ୍ତି ମୋ ପିଲାମାନେ, ଏଇମାନେ ଯୋଉ ବସିଛନ୍ତି ଆଶ୍ରମ ଅନ୍ତେବାସୀ ମାନେ, ଏଇମାନେ ଗୀତା ପଢନ୍ତି। ମୁଁ କେବଳ ଖାଲି ଭାବେ ଗୀତା। ତେଣୁ ସଜ୍ଜନ, କଥାଟି ହେଲା, ଶିଷ୍ୟ ପଚାରୁଛି ଗୁରୁଦେବଙ୍କୁ, ଯଦି ଫୁଲ ନାହିଁ ସୁମନ, ଭଲ ମନରେ ତାକୁ ଭଲ ପାଅ, ତାହେଲେ ଫୁଲ ଫୁଟିଲା। ଆଉ କଣ? ପତ୍ର ପୁଷ୍ପಂ ପ୍ରଭୁ ଫଳ, ଯଦି ଫଳ ହେଲା, ଯଦି ଫୁଲ ଫୁଟିବନି, ଫଳ କେମିତି ରହିବ? ଫଳ, ଆଚ୍ଛା, ଫଳ ଯଦି ନାହିଁ, ତମ ଜୀବନ ହଉଛି ଗୋଟିଏ ଫଳ। ନିଜକୁ ସମର୍ପିତ କର। ତମ ଠାରୁ ଯିଏ ଜନ୍ମ ହେଲେ ପୁଅ ଝିଅ, ସେ ଗୋଟିଏ ଗୋଟିଏ ଫଳ, ସେ ଫଳକୁ ସମର୍ପିତ କର। ଜୀବନରେ ଯାହା ଉପାର୍ଜନ କରିଛ ତାକୁ ବି ସମର୍ପଣ କର। କାହିଁକି ଭାବୁଛ ମୁଁ ସବୁ କରିଦେବି, ମୁଁ କରିଦେବି, ମୁଁ ଏମିତି କରେ, ମୁଁ ସେମିତି କରେ, ସେମିତି କରେ? ଗୋଟେ ଲୋକ ଟାଟାରୁ ଆଇଥିଲା, ତା ନାଁ ଦର୍ଶନ ସିଂ। ସେ ଦି ଚାରିଟା ଲୋକ ମର୍ଡର କରିକି ଯାଇଥିଲା। ଆମ ପାଖରେ କପଟରେ ରହିଲା। ଆମେ ଜାଣିଲୁ, କିନ୍ତୁ ଆମେ କିଛି କହିଲୁ, କିନ୍ତୁ କାଳେ ପରିବର୍ତ୍ତନ ହବ। ପୁରୀ ନେଲୁ, ନଣ୍ଡା କଲୁ, ଚିଚିର ଦେହକୁ ଦେଲୁ, ଏ ମନ୍ତ୍ର ଦେଲୁ, ଭଜନ କରିବୁ, ଏ କରିବୁ। କିନ୍ତୁ ମଝିରେ ମଝିରେ ତା ସ୍ୱଭାବଟା ଟିକେ ଜଣା ପଡୁଥାଏ, ରାଗିଗଲା ଭଳିଆ ଟିକେ ଟିକେ କଥାରେ। 1982 ମସିହାରେ ଗୋଟେ ବାତ୍ୟା ଆମ ଅଞ୍ଚଳକୁ ଆସିଥିଲା। ଗୋଟେ ଚାଳ ଘର ଥିଲା, ଭାଙ୍ଗି ପଡ଼ିଲା। ଗୋଟେ ବିରୁଡି ବସା ଥିଲା, ସେ ଭାଙ୍ଗି ପଡ଼ିଲା। ବିରୁଡି ଯାକ ଉଡ଼ିଲେ, ଗୋଟାଏ ବିରୁଡି ଆଇ ଆସିକିରି ତା ନାକ ଅଗରେ ହେଇଛି, ନାକ ଅଗରେ ମାରି ପଡ଼ିଲା। ଓ ହୋ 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 ହୋ! କାହିଁକି ଲେଖିଥିଲେ ଇଏ କବି? କାହିଁକି ଲେଖିଥିଲେ? ବାଲେଶ୍ୱର କବି କାହିଁକି ଲେଖିଲେ? ସେ ଲେଖିଥିଲେ ଇଂରେଜ ସରକାରକୁ, ତମେ ଆମକୁ ଶାସନ କରୁଛ, ତୁମେ ଭାବୁଛ କି ଧରାକୁ ତମେ ଭୋଗ କରିବ ନା? ଏମିତି ସମୟ ଆସିବ, ତୁମେ ବିଦାୟ ନେବ, ପୁଣି ସୁନାର ଭାରତ ସୁନା ହେଇଗଲି ଉଠିବ। ଆଉ ଦାମ୍ଭିକତା କଣ କହୁଛ? ଗୀତାରେ ଗୋଟେ ବଢିଆ ଶ୍ଲୋକ ଅଛି, ଦମ୍ଭୋ ଦର୍ପ ବିମାରସ୍ୟ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାପି ପାର୍ଥ ସମ୍ଭବ।
ଏଗୁଡାକ ସବୁ ଅସୁର ଗୁଣ। ଆସୁରିକ ଗୁଣରେ ତମେ କହୁଛ ଭାରତ ବର୍ଷକୁ ମାନେ ତମେ ଶାସନ କରିବ। ନା ନା ନା, ଇଏ ସ୍ୱପ୍ନ ତମର ସାକାର ହବନି, ତୁମକୁ ଫେରିଯିବାକୁ ପଡିବ। ଠାକୁର ଅଭିରାମ କଳି ଭାଗବତରେ ଏମିତି ଦେଖିଦେଲେ, ଇଂରେଜ ସରକାର ତାଙ୍କୁ ନଜର ବନ୍ଦୀରେ ରଖିଲା। ଏ ବାବାଇ ତ ସବୁ ସାରିଦବ, ଇଏ ବାବାଇ ତ ଏମିତି ଗୀତ ଲେଖିକି ସବୁ ସାରିଦବ। ଏଇ ଅଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏଇଠି ଅଛନ୍ତି ବ୍ରହ୍ମାନନ୍ଦ, ଜଣେ ସ୍ୱାଧୀନତା ସଂଗ୍ରାମୀ। ଖାଲି କଣ ଏଇ କିଏ ଖାଇବାକୁ ପାଇଲାନି, କିଏ ପିନ୍ଧିବାକୁ ପାଇଲାନି, କାହା ଘରେ କଜିଆ ଦେଲେ ହଉ ବାବାଜୀ ହେଇଛୁ, ଏଇ ବାବାଜୀ ମାନଙ୍କ କଥା ଆମେ କହୁଛୁ। ବାବାଜୀ ନା ଆଉ ବାବାଜୀ ଯଦି ହବ ଭଲ କି ହବ, ଏଇଗୁଡ଼ା କି ହୁଏ?
ଆମେ ଅଛୁ ରବୀନ୍ଦ୍ର ମଣ୍ଡପ। ବାବା ପଳେଇଲେ ପ୍ରବଚନ ଚାଲିଛି।
ଆତରା ବାପା ଆତରା କାତରା ଋଣକାରୀ ଆଉ ବଂଶବାରୀ, ଏମିତି ଗୋଟେ କଥା
ହଁ, ବୋଉ ଅଛି।
ଭଲ ବାବାଜୀ ସାଧକ ଏ ଦେଶ ବଳିଦାନର କୋଉ ଲାଇବ୍ରେରୀରେ ଅଛି ଖୋଜିକରି ଟିକେ ଦୟାକରି ପଢିବେ। କେତେ ସାଧୁ ସନ୍ତ ମାନେ ଭାରତ ବର୍ଷର ସ୍ୱାଧୀନତା ପାଇଁ ମୃତ୍ୟୁବରଣ କରିଛନ୍ତି। ଇଂରେଜ ସରକାର ତାଙ୍କୁ ମାନେ ଗୁଳିରେ ତାଙ୍କ ଜୀବନ ଦେଲେ। ଇଏ ଦେଶ ବଳିଦାନର ଏମାନେ ଏତେ କଥା କହିଲେ, ତାଙ୍କ ନାଁ ଟିକେ ଇତିହାସ ରହିଲାନି। ଆପଣମାନେ ବର୍ତ୍ତମାନ ବି ଦେଖିବେ ଭାରତର ଇତିହାସ ଯାହା, ପାକିସ୍ତାନର ଇତିହାସ ସେଇଆ। ସିଏ ତାଙ୍କ କଥା ଲେଖିଛନ୍ତି, କିନ୍ତୁ ଆମେ ଆମ କଥା ଲେଖିପାରିଲୁ ନାହିଁ। ତେଣୁ ସଜ୍ଜନ ଲେଖିଲେ ବି ଆଉ ପରୀକ୍ଷାରେ ପାସ୍ କରିପାରିବୁନି। ଆଉ
ସେ ନୁହେଁ ମାୟାରେ ମୋହିତ,
ତମେ କଣ ତମକୁ ପଚରାଯିବ, ତମ ପୁଅ ଝିଅ କେଇଟି? ଆମର ଦି ପୁଅ ଦି ଝିଅ। ଅହଙ୍କାରିଆ ଲୋକଟା, ମୋର ଦୁଇ ପୁଅ ଦୁଇ ଝିଅ, ମୋର କହିଲା, ଆଉ କଣଟା କହିଥାନ୍ତା ତମର। ଭାଷା ସାଙ୍ଗରେ ଏହାର କିଛି ପ୍ରୟୋଜନ ନାହିଁ। ଯୋଉମାନେ କହୁଛନ୍ତି ସେ ମୁଁ ମୁଁ କାହିଁ କହୁଛ? ମୁଁ ମୁଁ ଯେଉଁ ଅକ୍ଷର ସେ ତ ଅଟଇ ମୁଁ। ମୁଁ କିଏ? ସେ ଆତ୍ମା। ଆଉ କଣ କହିବ? ମୁଁ ବଜାରକୁ ଯାଉଛି, ତମକୁ ନିଜେ କୁଆଡ଼େ କଣଟା କହିବ? ମୁଁ କଣ କହିବି? ଆଉ କଣ କହିବ? ମେ ନା ଆଇ ନା କଣଟା କହିବ? ମୁଁ କହିବ, ମୋର ବୋଲି କହିବ, ଜମା ଭୁଲ ନୁହେଁ, କିନ୍ତୁ ମନ ଭିତରେ ରହିବ ପ୍ରଭୁ ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା।
ତୁମରି କରୁଣା ଜୀବନରେ ଭରେ ସକଳ କାମନା।
ମୁଁ କୁହ, ମୋର କୁହ, କିନ୍ତୁ ଭାବ ସବୁବେଳେ ତାଙ୍କ ପାଖରେ ଥାଉ। ଗୀତାର ସେଇ ଶ୍ଲୋକଟି ଆଉ କାଲିକି କଥା ନାହିଁ, ମନେ ପଡ଼ିଲେ କଣ ହବ? ବଜ୍ରସ୍ୟ ମନଦେମା
ନିତ୍ୟଯୁକ୍ତ ଉପାସତେ ଶ୍ରଦ୍ଧୟା ପରୟୋପେତା ତେ ମେ
ମନକୁ ସେଇଠି ରଖ। ସବୁବେଳେ ଗୋଟେ ଝୁଲିକି ପଡ଼ିବନି। ସାଇକେଲ ଚଲଉଛ, ମନଟା ସେଇଠି ରଖିଲ, ସାଇକେଲ ପଡ଼ିବ, ତମେ ବି ପଡ଼ିବ। ଆଚ୍ଛା, ଗୀତାର ଷୋଡ଼ଶ ଅଧ୍ୟାୟରେ ଗୋଟେ ଭଲ ଶ୍ଲୋକଟେ କହିଲେ, ବଢିଆ। ଅହଙ୍କାର ବଳମ ଦର୍ପମ କାମಂ କ୍ରୋଧಂ ପରିଗ୍ରହಂ ବିମୁଚ୍ୟ ନିର୍ମମ।
ବିମୁଚ୍ୟ ନିର୍ମମଃ ବ୍ରହ୍ମ ଭୂୟାୟ କଳ୍ପତେ।
ତମେ ସାଧନ ଭଜନ କଣ କରିବ ମୁଁ ଜାଣିନି। ଯେତେ ନିରାଭିମାନ ହବ, ଇଏ ଅହଙ୍କାର ହବ, ଠାକୁର କୋଉଠି ଅଛନ୍ତି? ତମରି ଭିତରେ ଅଛନ୍ତି। ଠାକୁର ଆଇଲେ ନକ୍ର କାଳେ ଗଜରୁ ପାଣି ଭିତରକୁ ଟାଣିଲା, ଗଜ ଭଳିଆ କେଡ଼େ ବଡ ଜନ୍ତୁ, ତାକୁ ନକ୍ର ଟାଣିଲା ମାନେ ପାଣି ଭିତରକୁ, ଗଜ ଯଦି ନ ପାଇଲା, ଗୋଟେ ପଦ୍ମ ଫୁଲ କାଳେ ଧରିକିରି ଡାକିଲା। ଆମ ପାଲାକାର ମାନଙ୍କର କହନ୍ତି, ମୁଁ କହିଲି ବାବୁ, ଗାୟକ ବାବୁ, ଫଟୋ ଉଠେଇଥିଲ ଯେତେବେଳେ କୋଉ ସମ୍ବାଦପତ୍ର ବାହାରେ ଦେଖେଇଲ? ଇଏ ହଉଛି ଦର୍ଶନ, ଜୀବନ ଦର୍ଶନ। ନକ୍ର ଟାଣୁଛି ମାୟା, ମାୟା ଆମକୁ ଟାଣିବ। ସେ କହୁଛି ପ୍ରଭୁ ତୁ ତ ଏଇ ମାୟା ସଂସାରେ ଯାର ଲୀଳା,
ଜାନବ ଭବ ଜଳେ ଭେଳା। ମାୟା ସଂସାରେ ଜାନ ଲୀଳା, ଜାନବ ଭବ ଜଳେ ଭେଳା। ମାୟା ସଂସାରେ ଜାନ ଲୀଳା, ଜାନବ ଭବ ଜଳେ ଭେଳା।
ଆହୁରି ବଢିଆ ବଢିଆ ପଦ ଅଛି। ନକ୍ର ପରିବେଶକୁ ସଜାଇ ଦିଅ, ବୃକ୍ଷ କାଟନା, ଯିଏ କାଟୁନି ତମେ ଗଛକୁ କୁଣ୍ଡେଇକି ଧର, ଯଦି କାଟିବ ଆଗ ଆମକୁ କାଟେ, ତାପରେ ଗଛକୁ କାଟେ। ପ୍ରାକୃତିକ ଜଙ୍ଗଲରେ ନିଆଁ ଲଗାନା, ତମେ ନିଜେ ନିଆଁ, ତୁମେ ନିଜେ ନିଆଁରେ ପୋଡ଼ି ହେଇ ମରିବ। ନିଆଁ ଲଗାନା। ଗୋଟାଏ ଜଙ୍ଗଲରେ ନିଆଁ ଲାଗିଲା, ଲିଭିଲା ନାହିଁ, ସରକାର ବିଫଳ ହେଲେ। ସେ ଜଙ୍ଗଲରେ ଯୋଉ ଭାଲୁମାନେ ଥିଲେ, ସେ ଚିତ୍ର ବି ଆପଣମାନେ ଦେଖିଥିବେ ଯେ ପୁରୀ ଯାଇଥିବେ, ମନେ ପକଉଛି। ଜଙ୍ଗଲ ଭିତରେ ଏମିତି ଗୋଡ଼କୁ ଯୋଡ଼ି ଦେଇକିରି କଣ ସେ ପ୍ରାର୍ଥନା କରେ କେଜାଣି, ଆସିଲା ଏତେ ଜୋରରେ ବର୍ଷା, ଜଙ୍ଗଲର ନିଆଁ ସାଙ୍ଗେ ସାଙ୍ଗେ ଲିଭିଗଲା। ହେ ଇଚ୍ଛାମୟ, ସବୁ ତ ଲୀଳା ତୁମରି, ସବୁ ତ
ଲୀଳା
ଶିଷ୍ୟ କହୁଛନ୍ତି ଏଇ ଫଳକୁ ଗୁରୁ ବତେଇଲେ ଏଇ ଫଳ ଦବୁ, ତୁ ଯାହା ଭୋଗ କରୁଛୁ ମନ ଭିତରେ କରୁ ଏଇଟା ମୋର, କିନ୍ତୁ ସବୁବେଳେ ଭାବୁଥିବୁ ଆଉ ଜଣେ କିଏ ଅଛି, ଅଲକ୍ଷରେ ଗୋଟେ ଅଦୃଶ୍ୟ ଜ୍ୟୋତି ଅଛି, ତାରି ପାଦରେ ଆମେ ସମସ୍ତେ ସମର୍ପିତ। ଆଚ୍ଛା, ଆପଣଙ୍କର ପତ୍ର ପୁଷ୍ପ ଫଳ ଫଳେ ଏ ତ କୂଅ ଫୁଅ ଭିଜିଲେ ତୋୟ କୋଉଠି ଆସିବ? ଜଳ ଜଳ। ମନରେ ଯେତେବେଳେ ବିଷାଦ ଆସିବ, ଭୋକ ହବ କିମ୍ବା ଶୋଷ ହବ କିମ୍ବା ନିନ୍ଦା ଆସିବ, ଗୀତା କହୁଛି ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟ କେନଚି ଅନିକେତ ଶୀଲବତୀ ଭକ୍ତିମାନ ବ୍ୟକ୍ତି। ପୁଣି ଆଉ ଗୋଟେ ଶ୍ଲୋକରେ କହିଲେ ସମଶତ୍ରୁ ମିତ୍ରେ
ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ।
ଏ ସବୁ ଗୀତା। କାନ୍ଦି ଦିଅ, କାନ୍ଦିଲେ ଥରେ
ବୁକୁ ଫଟାଇ ଶୁଣେ ସେ ପାଷାଣ ପ୍ରିୟ,
କାନ୍ଦିଲେ
ଥରେ ବୁକୁ ଫଟାଇ ସେ ପାଷାଣ ପ୍ରିୟ।
ଶୁଣେ ସେ କୋଉଠି ଅଛନ୍ତି?
ସେ ପରା
ହଁ, ସେ କୋଉଠି ଅଛନ୍ତି? ତାଙ୍କ ପାଖକୁ ଯିବା। ସେ ପରା
ଆଉ କେଉଁଠି ନାହିଁ,
ସେ
କେଉଁଠି ନାହିଁ, ତୋହରି ଦେହ, ଅଛି ତୋହରି ଦେହ,
ଅଛି ବାବା।
ଅଛି ତୋହରି ଦେହ।
କାନ୍ଦିଲେ
ଥରେ ବୁକୁ ଫଟାଇ ଶୁଣେ ସେ ପାଷାଣ ଭିଡ଼, କାନ୍ଦିଲେ ଥରେ ବୁକୁ ଫଟାଇ ଶୁଣେ ସେ ପାଷାଣ ଭିଡ଼।
ଲକ୍ଷ୍ମୀଙ୍କ ପିତୃଆଳୟ ବାପଘର ବୋଲି କହନ୍ତି। ମୁଁ ଅନ୍ନ ଖାଉନଥିଲି, ଗୋଟେ ଜୀବନର ଗୋଟେ କଥା। ସେଇଠି ଯାଇ ବସେ, କିଛି ଖାଏନି, କିନ୍ତୁ ଭାରି ଭୋକ କଲା। ନୀଳଚକ୍ରଟା ଦେଖାଯାଉଥିଲା। ନୀଳଚକ୍ରକୁ କହିଲି, ପ୍ରଭୁ ମତେ ଭାରି ଭୋକ କଲାଣି, ପାଖରେ ପଇସା ନାହିଁ, କଣ କରିବି, ଇଏ ଭୋକ ଟିକେ ମାରିଦିଅ। ଆଖି ବୁଜିକିରି ଅନେଇଲା ବେଳକୁ 80 ବର୍ଷର ଗୋଟେ ବୁଢୀ ମା ଆସିକି କହିଲେ, ବାବା ଏଠି କେତେ ଦିନ ଆସି ବହୁଛେ, ମୁଁ ଦେଖୁଛି। ହଁ ମା ବହୁଛି, କଣ ଖାଉଛୁ? ମା କିଛି ଖାଇବାକୁ ନାହିଁ, ମୁଁ ଗୋଟେ ଧ୍ୟାନରେ ଅଛି। ଆଉ ନା, ମୁଁ ଯାଇଥିଲି ଆନନ୍ଦ ବଜାରରୁ ମହାପ୍ରସାଦ କୁଡ଼ିଏ ଆଣିଛି, ତୁ ଟିକେ ଖାଇବୁ, ମୁଁ ଟିକେ ଖାଇବି। ମା ତୋ ପେଟ ପୁରିବନି? ନା, ମୋ ପେଟ ନ ପୁରୁ, ତୋ ପେଟ ପୁରୁ। ମତେ ଖୁଆଇ ଦେଲା, ମୋ ପେଟ ପୁରିଗଲା। ମୁଁ ପୁଣି ଫେରି ଆସିଲି କଟକ ଆଉ ଆଶ୍ରମ। ଆନନ୍ଦ ବଜାର
ବୁଲିବି ବଜାରେ
ଗାଉଥିବି।
କରି।
ତେଣୁ ସଜ୍ଜନ, ମୁଁ ଆନନ୍ଦ ବଜାର କହିଲେ ଆନନ୍ଦ ବଜାର ପ୍ରତ୍ୟେକ ପରିବାର ଡାଇନିଂ ଟେବୁଲକୁ କେବଳ ତୁମେ ଡାଇନିଂ ଟେବୁଲ ବୋଲି କହିପାର, କିନ୍ତୁ ସେଠି ଆନନ୍ଦ ବଜାର ସୃଷ୍ଟି କର। ସମସ୍ତେ ମିଳିମିଶି ଖାଅ, ମିଳିମିଶି ବଞ୍ଚ, ତେବେ ଯାଇ ଗୋଟେ ଆନନ୍ଦ କଣ ପାଇବ। ମୁଁ ନିଜେ ଦେଖିଛି ଜଣେ ବାବୁ ଆମ ଓଡ଼ିଶାର ନୁହେଁ, ସେ ଗୋଟେ ଭଲ ଅନ୍ନ ନେଇଯାଇଛନ୍ତି, ଅଗଣା ଅନ୍ନ ବା ଚୁଙ୍ଗୁଡି ମାଛ ରଖିକି ଖାଉଛନ୍ତି। ମୁଁ ଇଏ କଣ, ଇଏ କଣ ନା ଭଲ ଇଏ ନା ଭୁଲ ହେଇଗଲା। ତେଣୁ ଏଟା ମାନେ ଭଲ ଅନ୍ନ ହେଇଛି, ସରୁ ଅନ୍ନ, ତେଣୁ ଏ ମାଛ ଝୋଳଟା ଖାଉଛି। ମୁଁ କହିଲି ମୁଁ ଆଉ ମହାପ୍ରସାଦ ପାଇବିନି, ଠାକୁର ଆକୁ ଯଦି ସେବା କରୁଛନ୍ତି ମୁଁ ଆଉ କାହିଁ ପାଇବି। ମହାପ୍ରସାଦ ବାସିଲା, ଏବେ ମୁଁ ସ୍ୱପ୍ନରେ ମହାପ୍ରସାଦ ଖାଉଛି, ଜିଭ ବି ବୁଲଉଛି, ନିଦ ଭାଙ୍ଗିଗଲା। ମୁଁ କହିଲି କାଳିଆ, ତୁ ଇଚ୍ଛା କରୁ ତ, ତୁ ମହାପ୍ରସାଦ ଖାଉଛୁ ତ, ଆଉ ମୁଁ ଯିବି ଆଉ। ତେଣୁ ସଜ୍ଜନ, ଇଏ ସବୁ କେତେ କଥା କଣ କହିବା। ତେଣୁ ଯଦି ଆଖିର ଲୁହ ଯଦି ଗୋଟେ ଏତେ ଶକ୍ତି କମ୍ପମାନ ବୈକୁଣ୍ଠ କମ୍ପିତ ହେଇଯିବ। ଘର କବାଟ ବନ୍ଦ କରିକି ଦୌଡ଼ା ଲଗେଇବନି, ବିଷ ଖାଇବନି, ଆତ୍ମହତ୍ୟା କରିବନି। ଏହା କଲେ ନର୍କରେ ପଡ଼ିବ। ତମେ କବାଟ ଲଗେଇକିରି କାନ୍ଦି ଶିଖ। ମୁଁ କାନ୍ଦିବି ପ୍ରଭୁ, ମୋର ଏଇଆ ଦରକାର, ଅଳି କର। ତୁମେ ନିଜେ ପଢୁଛ ତୁମେ ମୋ ମାତା ପିତା ତୁମେ ମୋ, ଗୋଟେ ଦୌଡ଼ା ନଉଛ। ମୁଁ କହିଛି ଆମ ଟିଭି ବାବୁ ମାନଙ୍କୁ କହିଛି, ଯିଏ ଯୋଉଠି ଦୌଡ଼ା ଲଗାଉଛନ୍ତି, ବିଷ ଖାଉଛନ୍ତି, ସମସ୍ତେ ଦୌଡ଼ା ଫୋଡ଼ା ଧରି ଗରମ ଶିଶୁ ସବୁ ପଳେଇ ଆସନ୍ତି। ଆମର ଏଠି ଯାହା ଅଛି ବାଣ୍ଟି ଖାଇବା, ଏଟା ବାଜିଥିବ, ଟିଭିରେ ବାଜିଥିବ। ଏବଂ ମୁଁ ଯଦି ସମ୍ଭାଳି ପାରିବି ଯେ ମୋ ପାଖରେ ଏତେ ଚାଉଳ ଅଛି ନା କଥା ଅଛି। ଆମ ଭାରତ ବର୍ଷରେ ଅନେକ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଅନେକ ବୃଦ୍ଧାଶ୍ରମ ଅଛି, ଅନେକ ଆଶ୍ରମ ଅଛି, ଅନ୍ନଛତ୍ର ଦିଆଯାଉଛି। ଆଉ ତମେ କାହିଁ ଆତ୍ମହତ୍ୟା କରିବ? କାହିଁକି ଆତ୍ମହତ୍ୟା କରିବ? ତପସ୍ୟା କର। କେବେ ବି ଜୀବନରେ ଆତ୍ମଘାତୀ ହବ ନାହିଁ। ପତ୍ର ପୁଷ୍ପ ଫଳ କଥା ବୁଝି ସାରିଲା ପରେ ଆଉ 5 ମିନିଟ୍ ଖଣ୍ଡେ କହିବି। ତେବେ ସଜ୍ଜନ ଖବର ଆସିଲାଣି, ଥାଉ। ବର୍ତ୍ତମାନ କଥା ହେଲା ଯେ ଶିଷ୍ୟ ଗୁରୁଙ୍କୁ କହୁଛି, ଏଡ଼େ ବଡ ଭକ୍ତଟିଏ ଆପଣଙ୍କର କୋଉଠି, ତା ଘର କୋଉଠି? ଆ ଘର ସେ ଅମୁକ ଜାଗାରେ, ଅମୁକ ଗାଁରେ, ଅରିଲ ଗାଁରେ। ମୁଁ ଟିକେ ଯା କି ନା ଯାଉନୁ। ଯେତେବେଳେ ଭକ୍ତ ଯାଇ ଅରିଲ ଗାଁରେ ପହଞ୍ଚିଗଲେ, ଭକ୍ତ ସେତେବେଳେ ବିଲରେ ହଳ ବୁଲଉଥିଲେ। ତାକୁ ଅନେଇଲେ, ତା ମୁଣ୍ଡରେ ତିଲକ ନାହିଁ କି ଚିତା ନାହିଁ କି କିଛି ନାହିଁ, ଇଏ କି ଭକ୍ତ? ସେତିକି ବେଳେ ସେ ପଢୁଥିଲେ କାପଣ୍ୟ ଦୋଷ।
ସ୍ୱଭାବ ପୃଚ୍ଛାମି ଧର୍ମ ସମ୍ମୂଢ଼ତେ ଶ୍ରେୟସ୍ୟାମି ଶିतं ବ୍ରୂହି ତନ୍ମେ ଶିଷ୍ୟସ୍ତେ ହଂସାମି ମାं ତ୍ୱାं ପ୍ରପନ୍ନम्।
ହେ ପ୍ରଭୁ, ମୋ ଠାରୁ କୃପଣତା ନେଇଯାଅ, ମତେ ଉଦାର କର। ଚିତ୍କାର କରି କୁହ, ମୁଁ ଉତ୍ତିଷ୍ଠତ ଜାଗ୍ରତ। ବିବେକାନନ୍ଦ ଫରେନ କଣ୍ଟ୍ରିରେ କହିଥିଲେ, କଠୋପନିଷଦରେ ଲେଖା ହେଇଛି ନା, ମତେ ଉଦାର କର ପ୍ରଭୁ। ଉଦାର, ଉଦାର ନୁହେଁ, ଉଦାର, ଉଦାର କର। ଆଉ ପ୍ରଭୁ ଜାଣିଛି ଏଇଟା ଭୁଲ, ଜାଣି ଶୁଣିକି ମୁଁ କେତେ ଗୁଡା ଭୁଲ କରିଦିଏ, ନା ସତ ମାନି ଦଉଛି। ଆଉ ମୁଁ କାରଣ ଧରିକି କହୁଛି, ପ୍ରଭୁ ମୁଁ ଏମିତି ଗୋଟେ ମଣିଷ, ମୁଁ ଜାଣିଛି ଏଇଟା ଭୁଲ, ପୁଣି ମୁଁ ସେଇ ଭୁଲଟାକୁ ମୁଁ କରୁଛି। ସେବକ ତାର କଥାକୁ ଏଇଠି ବିଶ୍ରାମ।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଜୟ ଜୟ ଶ୍ରୀ
ସମସ୍ତଙ୍କୁ ଅନୁରୋଧ, ଆମର ଅନନ୍ତ ବଳିଆ ଟ୍ରଷ୍ଟ ତରଫରୁ କିଛି ମୂଲ୍ୟବାନ ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ବର୍ଦ୍ଧିତ।